କହିଲା?
ତୋ କାନରେ ସୁସୁ କରିଦେ।
ମୋ କାନର ସୁସୁ।
ସତ କଥା ଖାଲି।
Hey guys, welcome back to my YouTube channel with another new video. So friends, actually ମୁଁ ଆଜି ଭାବିଛି ଗୋଟେ ପ୍ରାଙ୍କ କରିବି। ଆଉ ସେ ପ୍ରାଙ୍କଟା କାହା ଉପରେ କରିବି, କେମିତି ପ୍ରାଙ୍କ କରିବି, ମାନେ ପ୍ରାଙ୍କଟା କ'ଣ, ସେଟା ଆପଣମାନେ ଆଗକୁ ଜାଣିପାରିବେ। ତ ଭିଡ଼ିଓରେ ମୋ ସହ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ ସବୁ କରୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଆମର ଗହମ ଶୁଖିଛି ଖରାରେ, ବସିକି ଗହମ ଘାଣ୍ଟୁଛି। ଆଜି କି ଖରା! ପିୟୁଷ, ଆସିଲୁ? କ'ଣ କରୁଛୁ ତୁ? ଦେଖା ହଉନୁ। ପାଣି ପିଉଛୁ? ଓହ ମା, କି ଖରା! ଚାଲନ୍ତୁ ଭିତରକୁ ଯିବା। ଓହୋ, ବାହାରକୁ ଟିକେ ଗଲାବେଳକୁ ପୁରା ଅବସ୍ଥା ଖରାପ ହେଇଯାଉଛି। ମା ଲୋ, ଏ ମା, ମା, ମତେ ଗ୍ଲୁକନ୍ ଡି ଦେ। ମୁଁ ଗହମ ଘାଣ୍ଟୁଥିଲି, ମୋ ଏନର୍ଜି ପଳେଇଲା ସବୁ। ମାଲୋ, ମୋ ସେନ୍ସ ପଳେଇବ ଏବେ। ଏଇ ପିୟୁଷ, ଯା ଆଈକୁ କହିବୁ ଦିଦିର ସେନ୍ସ ପଳେଇଲା। ଯା କହିବୁ, ଯା କହିବୁ, ଯା କହ ଦିଦିର ସେନ୍ସ। ଯା ଆଈକୁ କହିବୁ, ଯା କହ ଦିଦିର ସେନ୍ସ ପଳେଇଲା, କହ। ପିୟୁଷ ଯାଇକି ମାଆଙ୍କୁ କହିଲା ଦିଦିର ସେନ୍ସ ପଳେଇଲା। ମା କହିଲା ଯା ଦିଦି ମୋର ଟିକେ ମୁତି ଦେ। ମା, ତୁ ଏମିତି କହିଲୁ ଲାଷ୍ଟର? ହେଁ, ମାନେ ତୋର ଗୋଟେ କେୟାର ନାହିଁ ନା ମୋ ପାଇଁ? ଛି, ମୁଁ ଗୋଟେ ଭିଡ଼ିଓ କରିଥିଲି, ଗୋଟେ ପ୍ରାଙ୍କ କରିବି ବୋଲି, ତୁ ଦେଖିଲା କି ଏଇରକମ କହିଲା ମତେ। ନା, ମତେ ତୁ ଆଉ ଭଲ ପାଉନୁ, ଯା। ନା, ତୁ ଯଦି ଭଲ ପାଉଛୁ କାମ ଛାଡ଼ିକି ଏବେ ଉଠିକି ଆସିକି ଦେଖା ମତେ। ଆସେ। ଏଇଠି ଆସିକି ଦେଖା ମତେ। ମୁଁ ଭିଡ଼ିଓ କରିଦେଲି, ତୁ ଭିଡ଼ିଓ ମତେ ଅପମାନ କରିଦେଲୁ।
ଦାଦା ମୋର ମତେ
କଣ କହିଲା ଆଇ ତତେ? କଣ କହିଲା? ତୁ ଯେତେ କହିଲୁ ଦିଦିର ସେନ୍ସ ପଳେଇଗଲା, ତୁ ଆଇ ତତେ କଣ କହିଲେ?
ତୋ କାନରେ ସୁସୁ କରିଦେ, ତୋ କାନରେ ସୁସୁ କରିଦେ।
ମୋ କାନର ସୁସୁ କହିଥିଲା ନା, ମୋ କାନରେ ସୁସୁ କରିଦେ। ହେ ବଦମାସ।
ବଦମାସ ବଚ୍ଚା।
ବଦମାସ ବଚ୍ଚା, ପିୟୁଷ ବଦମାସ।
ବଚ୍ଚା।
ଚାଲନ୍ତୁ ଭାଉଜଙ୍କ ପାଖକୁ ଯିବା।
ରୋଷେଇ ଘରକୁ ଆସି
ହଉଛି ଆଉ ତମେ ରୋଷେଇ କରୁଛ, ଭିଡ଼ିଓ କରିତେ ଆସିଥିଲି। ମା ଲୋ, ମୁଣ୍ଡଟା କିଛି ହଉଛି, ମୁଣ୍ଡଟା କିଛି ହଉଛି।
ହଁ।
ମା, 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 ସତରେ ଲୋ ଭାଉଜ, ସତ ମା। ଏଇ ଏଇ। ଆରେ ହଉଛି କାଲି।
କରିପାରିବିନି ପୁରା।
ମୋ ବେହୋସ ହେଇଯାଉଛି, ତମର କିଛି ହଉନି ନା?
ହେଇଥିଲେ କିଛି ହେଇଥାନ୍ତା, ଖାଲି ଖାଲି ମୋର ହେଇଛି ବୋଲି।
ମାନେ ମୁଁ ଏପଟେ ବେହୋସ ହଉଛୁ, ଆଉ ଜଣକୁ ହସ ମାରୁଛୁ, ଆଉ ଜଣେ ହସୁଛୁ। ଛି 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 ଛି।
କିଛି ହେଇନାହିଁ ହେଲା, ଏଇ ପିଲାଟାର କିଛି ହେଇନି, ଖାଲି ଖାଲିଟାରେ ମତେ ସତ କଥା, ଖାଲି ଖାଲିଟାରେ ମଝିରେ।
ମୁଁ ଯାଉଛି ଭାଇକୁ ଡରେଇବି, ଦେଖିବା ସେ କିଛି କହୁଛି। ଚାଲନ୍ତୁ ଦେଖିବା ଆଉ କାହା ସହ ଲାଗିବ, ଆଉ କାହା ସହ ପ୍ରାଙ୍କ କରିବା। ଭାଇ ସହ କରିବା। ଚାଲନ୍ତୁ ଚାଲନ୍ତୁ, ଏବେ ଯିବା ଭାଇ ରୁମକୁ ଯିବା, ଭାଇ ସହିତ ପ୍ରାଙ୍କ କରିବା, ଦେଖିବା ତାର କେମିତି ରିଆକ୍ସନ୍ ରହୁଛି।
ଏଠି କାମ କରୁଛି ବସିକି। ଭାଇର କାମ ଚାଲିଛି ଚାଲିଛି। ଆଜି ବାହାରେ ଗହମ ଶୁଖଉଥିନି, ମୁଣ୍ଡଟା ଏତେ ଜୋର ବୁଲେଇଲା ତ ପଡ଼ିଯାଇଥାନ୍ତି ଆଉ କଣ। ଆଁ? ଏବେ ବି ସୁଦ୍ଧା ମୁଣ୍ଡଟା ବୁଲଉଛି ଟିକେ। ହ୍ୟାଲୋ।
ହଁ, ହେଇଗଲା। ସରିଯାଇଛି, ଆକ୍ଟିଂ ସରିଯାଇଛି। ଏଠି ପାସ୍ ହେଇଗଲି ଯା। 50 रुपये काट उसका ओवर एक्टिंग, 50 रुपये काट उसका ओवर एक्टिंग, 50 रुपये काट उसका ओवर एक्टिंग।
ମା, କେହି ବି କାହାରି ଗୋଟେ କିଏ ନାହିଁ, କେହି ଗୋଟେ ମାନୁନାହାନ୍ତି। ତୁ ମାନିଲୁ ନା? ତୁ ବି ତ କାହିଁ ମତେ ଧରିଲୁନି ଟିକେ, ଉଠି ଯାଇକି ପାଣି ଆଣିବା କଥା। ଦେଖୁଛୁ ମୁଁ ସେନ୍ସ ପଳଉଛୁ। ଆଉ ତୁ ପାଣି ଛାଟିବା କଥା ମୋ ମୁହଁକୁ ନା।
50 रुपये काट उसका ओवर एक्टिंग।
ତୋର ବି କିଛି ଫରକ ପଡ଼ିଲାନି ନା? ଛି।
नो, କାମ କଲା ଡୋର ଷ୍ଟପ୍।
କାମ
ହେଲା।
ମୁଁ ଆଉ କାହାରି ସାଙ୍ଗରେ କଥା ହେବିନି ଘର। ବାଏ ବାଏ, ଟାଟା, ଖତମ, ଟାଟା, ବାଏ ବାଏ। ଭାଉଜ, ଜାଣିଛ ନା ଗୋଟେ କଥା? ଏ କୁହନ୍ତି ନା, ମିଛର କହିନା ସତରେ ହୁଏ ନା। ସତ ମିଛର ତମମାନଙ୍କ ସାଙ୍ଗେ ଲାଗୁଥିଲା, ସତରେ ମୁଣ୍ଡ ବୁଲେଇ ଦେଲା। ହଁ।
ଖାଲି ଖାଲି।
ସେଇଥିପାଇଁ କୁହନ୍ତି ମିଛର କହିବା କଥା ନୁହେଁ, ଦେହ ଖରାପ କଥା।
ଏଇ ଯା ନା ଏଠୁ, ଖାଲି ଖାଲି ଏଠି ଆସିକିରି ଆକ୍ଟିଂ କରୁଛନ୍ତି। ଯା ମୋ କାମଟେ ୟୁଜ୍ ରୁହ, କିଛି ହଉନି ଆର। ଏଇ।
ଯେତେ ଯାହା କହିଲାକୁ ବି ମାନୁନାହାନ୍ତି। ଛି, ମତେ କେହି ଭଲ ପାଉନାହାନ୍ତି। ସତ କଥା, ମତେ କେହି ଭଲ ପାଉନାହାନ୍ତି।
କେହି ଭଲ ପାଉନାହାନ୍ତି, ତମେ ମିଛରେ କରିବ।
କେହି ଭଲ ପାଉନାହାନ୍ତି ମତେ। ଜାଣିଛ ନା ସେନ୍ସ ପଳେଇଥିଲା ବୋଲି? ମୁଁ ଖରାରେ ଯାଇ ଗହମ ଘାଣ୍ଟୁନି, ମୋ ସେନ୍ସ ପଳେଇଲା। ଘରେ ଆସିକି ଶୋଇପଡ଼ି, ମୋ ସେନ୍ସ ପଳେଇଲା। ସତରେ ଲୋ, ବିଶ୍ୱାସ ହଉନି ମା। ସେନ୍ସ ପଳେଇଥିଲା, ପିୟୁଷ ଯାଇକି ମୁତିଲାରେ ମୋ ସେନ୍ସ ପଳେଇଲା। ସିଏ ମୋତେ କିଛି କହିଲା, ଆଈ କହିଲା, ଦିଦି କାନରେ ମୁତି ଦେ, ସୁସୁ କରିଦେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ ଘରେ ମୋତେ ସମସ୍ତେ କେତେ ଭଲ ପାଆନ୍ତି। ନାଇଁ, ଆକ୍ଚୁଆଲି ଭଲ ପାଇବା କଥା ନାହିଁ, ଆମ ଘରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି କଥା ହେଲା, ମାନେ ମୁଁ ଯେତେବେଳେ ବି କହୁଥିଲି ସେନ୍ସଲେସ୍ ହେଇଯିବା କଥା, ଯେତେବେଳେ ବି ଆକ୍ଟିଂ କରୁଥିଲି, ସମସ୍ତେ ଜାଣିନେଲେ ହେଲା। ଯାହାକୁ ବି କହିଲି ସେନ୍ସଲେସ୍ କଥା, ସେ ସମସ୍ତେ ଜାଣିନେଲେ। ତ ସେଥିପାଇଁ କେହି ମାନେ ମୋ ଉପରେ ବିଶ୍ୱାସ କଲେନି। ତ ମୋ ପ୍ରାଙ୍କ ତ ପ୍ରାଙ୍କ ରହିଲାନି। ଯାହା ବି ହଉ, କିନ୍ତୁ ମଜା ବହୁତ ଆସିଲା। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ ଆଉ ମଜା ଲାଗିଥିବ। ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଟାକି ଆପଣମାନେ ଟୋଟାଲି କରୁନାହାନ୍ତି କେବେ ବି। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫାଇନାଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ।